ପରିବାର କଳହ ନେଲା ଉଗ୍ର ରୂପ। ଭାଇ ମାରିଲା ଭାଇକୁ। ବଡ଼ ଭାଇର ଫାଉଡ଼ା ଚୋଟରେ ସାନ ଭାଇର ମୃତ୍ୟୁ। ଘଟଣା ଘଟିଛି କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ ଖିରିଖିଆ ଗ୍ରାମରେ। ସେଇ ଗ୍ରାମର ବେହେରା ବଦରା ସହ ତାର ସାନ ଭାଇ ବର୍ଜୁ ବଦରା ସହ ପାରିବାରିକ କଳହରୁ ଘର ଆଗରେ ବଡ଼ ଭାଇ ସାନ ଭାଇକୁ ଫାଉଡ଼ାରେ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛି। ନିଶାଗ୍ରସ୍ତ ଅବସ୍ଥାରେ ସାନ ଭାଇ ତାର ସ୍ତ୍ରୀ ସହ ଝଗଡ଼ା କରୁଥିବା ବେଳେ ଭାଇ ବୋଉର ଚିତ୍କାର ପାଟି ଶୁଣି ଭାଇ ବୋହୂକୁ ବଞ୍ଚାଇବାକୁ ଯାଇ ଭାଇ ସହ ଝଗଡ଼ା କଲା ଭାଇ। ଶେଷରେ ଘରେ ଥିବା ଫାଉଡ଼ାରେ ଭାଇର ମୁଣ୍ଡକୁ ପିଟି ଦେବାରୁ ଘଟଣାସ୍ଥଳରେ ଟଳି ପଡ଼ିଲା ସାନ ଭାଇ। ଖବର ପାଇ ଗୁରୁଡ଼ି ଝଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ବଡ଼ ଭାଇକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଥାଟୋଇ।
ଆଉ କ'ଣ କହିବେ, କ'ଣ ଏମିତି ହେଲା ଯେ ଶେଷରେ ଭାଇ ଭାଇକି ପିଟିକି ମାରିଦେଲା?
ତାଙ୍କ ପରିବାରରେ ପାରିବାରିକ କଳହରୁ ବଡ଼ ଭାଇ ସାନ ଭାଇକି ଫାଉଡ଼ାରେ ପିଟିଦେଲା ଆଉ।
କ'ଣ ଆଗରୁ ଏମିତି ଗଣ୍ଡଗୋଳ ଚାଲିଥିଲା ନା ହଠାତ୍?
ନାଇଁ, ଆଗରୁ କିଛି ଗଣ୍ଡଗୋଳ ସେମିତି ନଥିଲା, ଆମେ ଖବର ପାଇନୁ କିଛି।
କ'ଣ ଥିଲା କାଲିର ଘଟଣା, କ'ଣ ପାଇଁ ଏମିତି ହେଲା?
କାଲି ସେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ, ସେ ସ୍ତ୍ରୀ ତାକୁ ଭାତ ବାଢ଼ିକି ଦେଉଥିଲା ସ୍ୱାମୀକି, ବର୍ଜୁ ବଦରାକୁ। ସେଥି ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପାଟିତୁଣ୍ଡ କଳହ ହେବାରୁ, ସେ ପାଟିତୁଣ୍ଡ କରିବାରୁ ତା ବଡ଼ ଭାଇ ଆସିକି ସାନ ଭାଇକି ଫାଉଡ଼ାରେ ବାଡ଼େଇ ଦେଲା ଆଉ ମୁଣ୍ଡକୁ।
ଓହୋ, ଇଏ କ'ଣ ନିଶାଗ୍ରସ୍ତ ଅବସ୍ଥାରେ ଆସିକି ସ୍ତ୍ରୀକି ମାଡ଼ପିଟା କରୁଥିଲେ?
ହଁ, ଉଭୟ ଦୁଇ ଜଣ ଯାକ ନିଶାଗ୍ରସ୍ତ।
ମଞ୍ଜୁ ବଦରା।
ଇଏ କ'ଣ ହେବେ ତମର?
ସ୍ୱାମୀ।
କେମିତି କ'ଣ ହେଲା, କ'ଣ ପାଇଁ ଗଣ୍ଡଗୋଳ ହେଲା?
ମୁଁ ଏଠି ନିପୁଥିଲା, ଭାତ ଦେଲୁ, ପାଣି ଦେଲୁ, ସବୁ ଦିଆହେଇଛି। ଆଉ ସିଏ କବାଟ ବନ୍ଦ କରିକି ମୋତେ ମାରିବାକୁ ଚେଷ୍ଟା କରିଥିଲୁ। ଆଉ ମୁଁ ଜୋରରେ ଚିଲେଇ ଦେଲା। ଦେଢ଼ଶୁର ଘାସ କାଟିବାକୁ ଯାଇଥିଲା, ଦେଢ଼ଶୁର ଆସିଲା, କ'ଣ କିଏ ଚିଲଉଛି? ଆସିଲା ମୋ ଦେଢ଼ଶୁର, କାହିଁକି ବାଡ଼ଉଛୁ? ସେ କବାଟ ପେଲିଦେଲା, ପେଲିଦେଲାକୁ ମୁଁ ବାହାରିଲୁ, ଏ ତାଙ୍କ ଭାଇ ସାଙ୍ଗରେ ଝଗଡ଼ା ହେଇଗଲାଣି ଆଉ।
କ'ଣ ନିଶା ଖାଇଥିଲେ?
ହଁ।
କ'ଣ?
ଏ ରସି।
କ'ଣ ପାଇଁ ନିଶା ଖାଇକି ଝଗଡ଼ା କଲେ ନା କ'ଣ?
ହଁ।
କ'ଣ ସବୁ ନିଶା ଖାଉଛନ୍ତି?
ହାଣ୍ଡିଆ, ରସି ଆଉ ମାଲ ସବୁ।
ଆଉ କ'ଣ ପାଇଁ ଝଗଡ଼ା ହେଇଛି? ପାରିବାରିକ କଳହ ନା ଏଇଥିପାଇଁ କେବଳ?
ଏତିକି ତ।
ଆଗରୁ ଝଗଡ଼ା ହେଇଛି କେବେ?
ନାଇଁ।
କୋଉଥିରେ ବାଡ଼େଇଲେ ଭାଇ?
ପାଉଡ଼ା।
ଇଆଡ଼ ନା? ହଁ, କୋଉଥିରେ, କୋଉଠି ଥୁଆ ହେଇଥିଲା ଫାଉଡ଼ା?
ଘରଟି।
ହୁଁ, କ'ଣ ଥିଲା?
ପାଉଡ଼ା।
ହଁ, କେମିତି ବାଡ଼େଇଲେ? କୋଉଠିକି ବାଡ଼େଇଲେ?
ଏଇଠି।
ହୁଁ, ମୁଣ୍ଡକୁ ବାଡ଼େଇଲେ?
ଆଜ୍ଞା।
କୋଉଠିକି?
ଏଇଠି, ଏଇଠି ପାଟି ଯାଇଛି।
ମୋ ନା ମଞ୍ଜୁ ପତ୍ର।
ଯେ କ'ଣ ହେବେ ଯିଏ ମଲେ, କ'ଣ ହେବେ ତମର?
ଦିଅର।
ତମ ସ୍ୱାମୀ କାହିଁକି ମାରିଲେ ତାକୁ?
କାହିଁ ମାରିଲେ ଯେ ତା ନିଜ ତା ବାଇ ବୋଉକୁ ମାରୁଥିଲା, ଏଠୁ ଚଢ଼େଇଲେଠୁ ତାକୁ ମାରିଲା।
କ'ଣ ପାଇଁ ଗଣ୍ଡଗୋଳ ହେଲେ ସ୍ୱାମୀ ସ୍ତ୍ରୀ?
ଭାତ ପାଇଁ। ଭାତ ପାଇଁ, ଭାତ ଦେଲାଠୁ ଖାଇଲା ନାହିଁ, ଆହୁରି ଭାତ ଏଠୁ କାହିଁ ଭାତ ଦଉନୁ, କାହିଁ ଭାତ ଦଉନୁ ଏମିତି କହିଲା ଆଉ।
କ'ଣ ପାଇଁ ଏମିତି ହେଲା ନିଶା ଖାଇ?
ନିଶା ତ ତାର ସବୁବେଳେ ଆଉ। ଏଠୁ ଭାତ ଦିଆହେଇଛି, ପାଣି ବି ଦିଆହେଇଛି, ସବୁ ଯାକ ଦିଆହେଇଛି, ସିଏ ଖାଉନାହିଁ, କିଛି ନାହିଁ। କାଲି ମାଇକିନାକୁ ତାକୁ ପାଉଡ଼ ପୂରେଇଛି, ପତର ପୂରେଇଛି, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ଏଠୁ?
ସେଠୁ ତା ଭାଇ ଏଇ ଆମ ଯାହା ଚିଲେଇଲାଠୁ ସିଏ ଦୌଡ଼ି ଆସିଲା, କବାଟ ଘଇଟା ମାରିଦେଲା। ଏଠୁ ତା ବୋଉ ବାହାରକୁ ବାହାରିଲା, ସେମାନେ ଦରାଦରି ହେଇକି ବାହାରକୁ ବାହାରିଲେ, ଏଇଠି ବାହାରେ ପିଟିଦେଲା ଆଉ।
ଏ ଦି ଭାଇ ଭିତରେ କାହିଁ ଗଣ୍ଡଗୋଳ?
ଦୁଇ ଭାଇ ଭିତରେ ଗଣ୍ଡଗୋଳ ନାହିଁ, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଛଡ଼େଇଲା ଭିତରେ ତାଙ୍କର ଭାଇ ଭାଇ ଝଗଡ଼ା ହେଲା। କାହିଁ ମୋ ମାଇକିନାକୁ ମୁଁ ମାରୁ ପିଟୁ, ତୋର କ'ଣ ଗଲା?
ସେଠୁ?
ସେଠୁ
ବଡ଼ ଭାଇ ଯୋଉ ଫାଉଡ଼ା ସାନ ଭାଇ ଧରିଥିଲା?
ହଁ, ସାନ ଭାଇ ଧରିଥିଲା, ତାକୁ ଚଢ଼େଇଲା, ସେଇ ପାଉଡ଼ାରେ ମାରିଦେଲା।
ସାର୍, ଯୋଉ ଗୁରୁଜାଟିଆ ଥାନାରେ ଯୋଉ କେସ୍ ହେଇଛି ସାର୍, କାହିଁକି ଭାଇ ଭାଇ ପିଟି ମାରିଲା, ପୁରା ଘଟଣା ସାର୍ କ'ଣ ଥିଲା?
ଘଟଣା ଥିଲା କି କାଲି ସେ ସାନ ଭାଇ ମଦ ପିଇକି ଆସିକି ତା ସ୍ତ୍ରୀକୁ କହିଲା ମତେ ଖାଇବାକୁ ଦେ। ଇଏ ତା ସ୍ତ୍ରୀ ଖାଇବାକୁ ତାକୁ ଦେଲା, କିନ୍ତୁ ସେ ମଦ ବାଉଳାରେ କହୁଛି କାହିଁକି ଖାଇବାକୁ ଦଉନୁ ବୋଲି ପୁଣି ପାଟିତୁଣ୍ଡ କଲା। ତା ସ୍ତ୍ରୀକୁ ବାଡ଼ାପିଟି କଲା ଯେତେବେଳେ ସ୍ତ୍ରୀକୁ ନେଇକି ଘର ଭିତରେ ପୁରେଇ ଦେଲା।
ପୁରେଇ ସାରିଲା ପରେ ଯେତେବେଳେ ପୁରେଇ ଦେଇଛି, ସ୍ତ୍ରୀ ପାଟି ଜୋରରେ ଜୋରରେ ପାଟି କରିଛି। ପାଟି କଲା ବେଳକୁ ତାର ଦେଢ଼ଶୁର ଯାଇକି ତାକୁ ରକ୍ଷା କରିବାକୁ ଯାଇଛି, ଯାଇକି ତା ଭାଇଟାକୁ, ସାନ ଭାଇକୁ ଟାଣି ଆଣିଛି। ସାନ ଭାଇ ଟାଣି ଆଣିଲା ପରେ, ତୁ କାହିଁକି ଟାଣି ଆଣିଲା ବୋଲି ସାନ ଭାଇ ବଡ ଭାଇକୁ ମାରିବ ବୋଲି ଯେତେବେଳେ ଭାବିଛି, ବଡ ଭାଇ ପାଖରେ ଗୋଟେ ଥିଲା ଫାଉଡ଼ାଟେ ଆଣିଲା, ତାକୁ ମୁଣ୍ଡରେ ପଛପଟୁ ଗୋଟେ ପଛ ଫାଉଡ଼ାର ପଛପଟେ ଦେଲା ତାହାରେ ଯେ ସେଇଥିରେ ସେ ତଳେ ପଡିଗଲା, ସେଇଥିରେ ମଧ୍ୟ ସ୍ପଟରେ ମରିଯାଇଛି।
ଆଚ୍ଛା, ଏବେ ବଡ ଭାଇକି ଅଟକ ରଖାହେଇଛି?
ହଁ, ବର୍ତ୍ତମାନ ବଡ ଭାଇକୁ ଅଟକ ରଖାହେଇଛି ଆଉ ଅଦର ଯୋଉ ଆମର ମର୍ଡର କେସ୍ ରିପୋର୍ଟ କରାଯାଇଛି, ସେ ଅନୁସାରେ ଆମେ ଆକ୍ସନ କରାଯାଉଛି।
ସାର୍, ପୂର୍ବରୁ କିଛି କଳହ ଥିଲା କି ଦୁଇ ଭାଇଙ୍କ ଭିତରେ, ପାଟିତୁଣ୍ଡ ସେମିତି କୌଣସି?
ନା, କୌଣସି କଳହ ନଥିଲା, ଖାଲି ମଦ ପିଇକି ଏସବୁ ଡିଷ୍ଟର୍ବାନ୍ସ, ସଡନ ପ୍ରଭୋକେସନରେ ଏସବୁ ହେଇଛି, ପ୍ରିଭିୟସ କୌଣସି ନଥିଲା କିଛି।
ସାର୍, ସିଜର କଣ ହେଇଛି ତାଙ୍କ ନିକଟରୁ?
ସିଜର ତାଙ୍କର ଆମର ଯୋଉ ୱିପେନ୍ ଅଫେନ୍ସ ଯୋଉଥିରେ ସେ ବାଡଉଥିଲା, ସେଟାକୁ ସିଜର ହେଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟ ଭିଜିଟ କରିଛି। ଯେତିକି ଆମର ଫିଜିକାଲ କ୍ଲୁ କଲେକ୍ସନ କରିବା କଥା ସବୁ କଲେକ୍ସନ କରାଯାଇଛି।
Thank you sir.
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।